ଗରିବ ପିଲା ଭଲରେ ପାଠ ପଢି ମଣିଷ ହଉ, ତାର ପରିବାର ଭଲରେ ଗଣ୍ଡେ ଖାଇବାକୁ ପାଉ, ତା ବାପା ମାକୁ ଖଣ୍ଡେ ଭଲରେ ପିନ୍ଧିବାକୁ ଦଉ, ସେ ରୋଜଗାରକ୍ଷମ ହଉ। କିନ୍ତୁ ସେ ସର୍ବଦା ଚିନ୍ତା କରନ୍ତି, ଆମ ପିଲାମାନେ ଅମଣିଷ ହୁଅନ୍ତୁ। ପଚାରନ୍ତୁ ମୋର ବୁଦ୍ଧିଜୀବୀ ମା ମାଉସୀମାନେ, କଣ ଲୁଟିକି ଖାଇବା ପାଇଁ, ଆମ ସ୍କୁଲର ଟଙ୍କା ହଡ଼ପ କରିବା ପାଇଁ ଆମେ ଏମାନଙ୍କୁ ସରପଞ୍ଚ କରିଥିଲୁ? ମଦନମୋହନ ହାଇସ୍କୁଲର ସେହିପରି ଭାବେ ଅର୍ଥ ହଡ଼ପ ହେଇଛି। ଚିନ୍ତା କରିବେ, ଆଖପାଖ ପଞ୍ଚାୟତ ମାନଙ୍କରେ ହରିଜନ ଆଦିବାସୀ ଭାଇ ଭଉଣୀମାନଙ୍କର କେତେ ବିକାଶ ହେଇଛି। ପଚାରି ବୁଝିବେ, ପୂର୍ବତନ ସରପଞ୍ଚ କଣ କଲେ ଆଉ ଆଜିର ସରପଞ୍ଚ କଣ କରୁଛନ୍ତି। ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଗତ ନିର୍ବାଚନ ରାଲିରେ ଏମାନେ
ତାହା ଆପଣଙ୍କ ଆଖିରେ ଆଙ୍କୁଟି ଲାଗି, ତାହା ଆପଣମାନେ ଆଜି ସଚେତନ ହେବାର ଏବଂ ସଜାଗ ହେବାର ଖାଇପାରେ ଶିକ୍ଷାନୁଷ୍ଠାନକୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ସୁର ଦଳାଇ, ଖଜୁରିଆ ମଣ୍ଡଳର ସଭାପତି, ଦୁଇଥର ସରପଞ୍ଚ, ସମିତି ସଭ୍ୟ, ମଣପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ ଆଜି ଏଭଳି ଦୁର୍ନୀତି ହେଲା ଆପଣଙ୍କ ପଞ୍ଚାୟତରେ? ଆଜି ଆପଣମାନେ ପଦଯାତ୍ରା କରି କାଶିଆଠାରୁ ଯେଉଁ ମଣପଡ଼ା ପଞ୍ଚାୟତକୁ ପଦଯାତ୍ରା କରି ଶହ ଶହ ସଂଖ୍ୟାରେ ମହିଳା ପୁରୁଷମାନେ ଆଜି ଏକଜୁଟ ହୋଇ ନାରା ଦେଇ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ବିବରଣୀ ରଖନ୍ତୁ।
ଆଜି ମଣପଡ଼ା ପଞ୍ଚାୟତରେ ଯେଉଁ ମହାଦୁର୍ନୀତି ହେଇଛି, ଏ ଦୁର୍ନୀତି ବିରୁଦ୍ଧରେ ମଣପଡ଼ା ପଞ୍ଚାୟତର ମହିଳା ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଜାଗ୍ରତ ଅଛନ୍ତି। ଏ ଦୁର୍ନୀତି ବିରୁଦ୍ଧରେ ଏବଂ ଯେଉଁମାନେ ଏ ଦୁର୍ନୀତି କରିଛନ୍ତି ତାଙ୍କୁ କିଭଳି ଦୋଷୀ କରାଯିବ ଏବଂ ସେମାନେ କେବଳ କେବେ କେବେ ଦଣ୍ଡିତ ହେବେ, ତା ପାଇଁ ଏ ମହାସଂଗ୍ରାମ ଜାରି ରହିବ ଏବଂ ଏ ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ବ୍ଲକ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ନେବା ପାଇଁ ପ୍ରସ୍ତୁତ ହୋଇ ଆଜି ଏ କାର୍ଯ୍ୟକ୍ରମ, ଏ ପଦଯାତ୍ରା ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ଥିବାରୁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି।
ନା, ଏଭଳି ପଦଯାତ୍ରା ଏବଂ ରାଲି କରିକିରି ଯେଉଁ ନାରା ଦେଇକରି ଆସିଲେ, ଆପଣ ଭାବୁଛନ୍ତି ଦୁର୍ନୀତି ହଟିଯିବ ଏବଂ ସଫଳତା ପାଇଯିବେ ବୋଲି?
ନିଶ୍ଚିତ। ପୂର୍ବପୁରୁଷମାନେ ଏ ଦେଶ ପରାଧୀନ ଥିଲା ନା ନାହିଁ? ତେଣୁ ପୂର୍ବପୁରୁଷମାନେ ଏଇ ସଂଗ୍ରାମ କରି ଏ ଦେଶକୁ ସ୍ୱାଧୀନତା କରିଛି। ଆମେ କାହିଁ ପାରିବୁ ନାହିଁ? ଆମେ ନିଶ୍ଚିନ୍ତ ସଂଗ୍ରାମ କରିବୁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ ଏବଂ କିଭଳି ଭାବେ ଏ ଦୁର୍ନୀତି ମୁକ୍ତ କରାଯିବ ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ନାଇଁ, ସରପଞ୍ଚ ଯିଏ ଅଛନ୍ତି ବର୍ତ୍ତମାନ ପାଇଁ ବିଜୁ ଜନତା ଦଳର ଗୋଟେ ଦୀର୍ଘ 25 ବର୍ଷର ଶାସନ କରୁଥିବା ସରପଞ୍ଚ ତାଙ୍କ ସହିତ ସାମିଲ ଅଛନ୍ତି ଯେ ଆପଣ ଭାବୁଛନ୍ତି ତାଙ୍କୁ ହଟେଇ ଦେବେ ଏମିତି ଦୁର୍ନୀତିର ନାରା ଦେଇ, ରାଲି କରି, ପଦଯାତ୍ରା କରି?
ଏଠି ନବୀନ ପଟ୍ଟନାୟକ ସରକାର ଦୀର୍ଘ 25 ବର୍ଷ ହେଲାଣି ଶାସନ କଲାଣି। ଏଠି ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ଯେଉଁଠି ମନ୍ତ୍ରୀ ଏବଂ ରାଜନେତାମାନେ ଆସିଲେ ଲୋକ ବୁହା ହେଇକରି ଲୋକଙ୍କ ଭାଷଣ ଶୁଣିବା ପାଇଁ ବା ରାଜନେତାଙ୍କ ଭାଷଣ ଶୁଣିବା ପାଇଁ ଲୋକ ଯାଆନ୍ତି, ସେଠି ସଚିବ ଜଣେ ଆସୁଛି, ସେଠି ମନ୍ତ୍ରୀମାନେ ଅସହାୟ ଚେୟାର ଟେବୁଲ ଏବଂ ବାଉଁଶ ପୋତୁଛନ୍ତି। ସେଠି ଆଉ ଗଣତନ୍ତ୍ରକୁ ଯେତେବେଳେ ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ତେଣୁ ଆମେ ସଂଗ୍ରାମ ଆମର ଜାରି କରିବୁ, ଜାରି ରହିବ ଆମର।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଆଜ୍ଞା, ମୁଁ ମଣପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ଜେନା।
ଆଜି ଯେଉଁ ପଦଯାତ୍ରା ଦୁର୍ନୀତି ଉପରେ ଆପଣମାନେ ଯେଉଁ ପଦଯାତ୍ରା କରି କାଶିଆଠାରୁ ମଣପଡ଼ା ପଞ୍ଚାୟତକୁ ଯେଉଁ ଆସିଛନ୍ତି, କ'ଣ ରହିଛି ମୁଦ୍ଦା ଆଉ କାହିଁକି ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ମହିଳା ଆଉ ପୁରୁଷମାନେ?
ଆଜ୍ଞା, ଆମର ପ୍ରଥମ ମୁଦ୍ଦା ହେଉଛି ମଣପଡ଼ା ପଞ୍ଚାୟତରେ ନିର୍ବାଚନ ଦେଢ଼ ବର୍ଷ ନ ପୁରି ନଥିବା ସହିତ ଦାମୋଦରପୁର ହାଇସ୍କୁଲରେ ଯିଏ ସରପଞ୍ଚ ଅଛନ୍ତି ଗୀତାଞ୍ଜଳି ଜେନା, ତାଙ୍କର ବଡ଼ ବାପ ସେ ସ୍କୁଲର ବାଲିକଳସ ବିଦ୍ୟାପୀଠର ଥିଲେ ଚେୟାରମ୍ୟାନ୍। ସେ ସ୍କୁଲକୁ ସେ କରିଥିଲେ, କିନ୍ତୁ ମୁଠାଟେ ମାଟି ବି ସେ ସ୍କୁଲରେ ପଡ଼ିପାରିଲାନି। ଆମେ ବହୁ କଷ୍ଟମଷ୍ଟରେ ଏମ୍ଏଲ୍ଏଙ୍କୁ କହି ସେଠି 15 ଲକ୍ଷ ଟଙ୍କା ଆଣିଥିଲୁ ଏବଂ ସ୍କୁଲ ଘରଟେ କରିବା ପାଇଁ। ସ୍କୁଲ ଛାତ ପଡ଼ିଲା, ମାଟି ପୋତା ହେଲା, ମାଟି ବି ଆମେ ନିଜେ ପୋତିଲୁ ନିଜେ। ଗୀତାଞ୍ଜଳି ଜେନା, ତାଙ୍କର ଗାଁ ହେଉଛି ଦାମୋଦରପୁର, ସେ ନିଜେ ତାଙ୍କ ଗାଁ ମାଟିରୁ ତାଙ୍କ ବଡ଼ ବାପା କରିଥିବା ଯେଉଁ ସ୍କୁଲଟାକୁ ତାଙ୍କରି ମାଟିରୁ ସେ 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ଖାଇଗଲେ ଏବଂ ମଦନ ମୋହନ ହାଇସ୍କୁଲ ସେଠୁ ବି 9 ଲକ୍ଷ ଟଙ୍କା ଖାଇଛନ୍ତି ଏବଂ ବାଲିପୁଟ କେନାଲ ସେତରୁ 9 ଲକ୍ଷ ଟଙ୍କା ଏବଂ ବହୁମୁଖୀ ଯୋଜନାରେ ଚାରୋଟି ପୋଖରୀ ପୁନରୁଦ୍ଧାର ହେଇଛି, ପୋଖରୀ ଖୋଳା ହେଇନି, ଜେଗାର ପଟ୍ଟା ନାହିଁ ଏବଂ ଜେଗା ଅନାବାଦୀ। 22 ଡିମିଲ ଜାଗାରେ ବହୁମୁଖୀ ପୋଖରୀ 1,62,000 ଟଙ୍କା ବିଲ୍ ହେଇଛି। ଏଇ ଦୁର୍ନୀତି ପାଇଁ ଆମେ ଆଜି ଗୁରୁଜନ, ମା ଭଉଣୀମାନେ, ଯୁବକ ସାଥୀ, ଯୁବକ ବନ୍ଧୁ ସମସ୍ତେ ଏକାଠି ହୋଇଛୁ। ଏ ଦୁର୍ନୀତିକି ଏ ମଣପଡ଼ା ପଞ୍ଚାୟତରୁ ହଟେଇବୁ ଏବଂ ଏ ମଣପଡ଼ା ପଞ୍ଚାୟତ ଯେଉଁ ଅଚଳ ଲାଗିଛି, ତାକୁ କେମିତି ଆମେ ଏ ପୁରୀ ଜିଲ୍ଲାରେ ଚୋରି କରିଥିବା ସରପଞ୍ଚକୁ ଫର୍ଦବା ଜିଆର୍ସେ ସରପଞ୍ଚ ଏବଂ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଇବୁ। ଯେଉଁ ପର୍ଯ୍ୟନ୍ତ ଏ ନଳେଇ ସସ୍ପେଣ୍ଡ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଆଗରେ ଧାରଣା ଦେବୁ ଏବଂ ଏହା ଆମର ସଂକଳ୍ପ।